ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ବହୁତ ବହୁତ ବଡ଼ ଗୋଟେ ସେୟାର କରିବାକୁ ଯାଉଛି କଥାଟେ। ଏଇ ଯେଉଁ ଗଛ ଦେଖୁଥିବେ, ଏଇ ଗଛର ଚେରକୁ ବାଟିକିରି ଆପଣମାନେ ପିଇବା ଦ୍ୱାରା ଆପଣମାନେ ଯାହାର ଦେହ ଗରମ ହେଇଯାଉଛି ଥଣ୍ଡା ହେବ, ଧାତୁ ପଡ଼ୁଥିଲେ ଧାତୁ ପଡ଼ିବ ବନ୍ଦ ହେଇଯିବ। ତ ମୁଁ ଆଜି ଜଙ୍ଗଲକୁ ଆସିଥିଲି। ଏଇ ଦେଖିପାରୁଥିବେ ଏଇ ଜଙ୍ଗଲକୁ ଆସିଥିଲି ମୁଁ ଗଛ ଖୋଜିବାକୁ। ଜଣେ କହିଥିଲେ ତ ତାଙ୍କ ପାଇଁ ଗଛଟିଏ ଖୋଜୁଛି। ଏଇ ଗଛ ମୋତେ ମିଳିଗଲା ବର୍ତ୍ତମାନ ପାଇଁ। ଏଇ ଗଛର ଚେରକୁ ବାଟିକି ପିଇବା ଦ୍ୱାରା ଆପଣଙ୍କର ଯାହା ଯେକୌଣସି ଶରୀରର ବେମାର ଥିବ କଟିଯିବ, ଆପଣ ନିରୋଗୀ ହେଇଯିବେ। ତ ଆପଣମାନେ ଏଇ ଗଛର ଚେରକୁ ସମ୍ପୂର୍ଣ୍ଣ ଭାବରେ 7ଟି ଗୋଲମରିଚ ସହିତ ଏଇ ଚେରକୁ ବାଟିକି ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତ ମୁଁ ଅଧିକା କିଛି ଭିଡ଼ିଓକୁ ବନାଉନି, କାହିଁକିନା ଲୋକମାନେ ବୋର୍ ହେଇଯିବେ ଦେଖିକିରି। ତ ସେଥିପାଇଁ ମୁଁ 1-2 ମିନିଟ୍ ଭିଡ଼ିଓ ହିଁ ବନାଉଛି। ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏଇ ଗଛକୁ। ଯେଉଁଠି ପାଇବେ ଆପଣମାନେ ଘରକୁ ଆଣନ୍ତୁ। ଘରକୁ ଆଣିକି ଚେର ସହିତ 7ଟି ଗୋଲମରିଚ ବାଟିକିରି ପିଅନ୍ତୁ। ପିଇବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବେ। ବହୁତ ମାତ୍ରାରେ ଆମର ଦେଶରେ ବେମାର ଲୋକ ରହୁଛନ୍ତି, ଯାହାର କିଡ଼ନୀ ଫେଲୁଅର୍। କିଡ଼ନୀ ଫେଲୁଅର୍ ପାଇଁ ଏ ତ ରାମବାଣ। ଏଇ ମାତ୍ରାରେ ଏଇ ଗଛକୁ ଆପଣମାନେ